ଆମେ ଆପଣଙ୍କୁ ସିଧାସଳଖ ଆନନ୍ଦପୁରକୁ ନେଇଯାଉଛୁ, ନନ୍ଦୀସାହି, ଯେଉଁଠି ବୀର ଯବାନ ସୁଶାନ୍ତ ବିଶ୍ୱାଳଙ୍କର ଅନ୍ତିମ ସଂସ୍କାର ଚାଲିଛି ଏବଂ ସିଆର୍ପିଏଫ୍ ଯବାନମାନେ ଉପସ୍ଥିତ ଅଛନ୍ତି। ଏହା ସହିତ ତାଙ୍କର ଆପଣ ଦେଖିପାରୁଥିବେ, ବୈତରଣୀ ନଦୀ କୂଳରେ ଅନ୍ତିମ ସତ୍କାର ଚାଲିଛି, ସିଆର୍ପିଏଫ୍ ଯବାନମାନେ ଉପସ୍ଥିତ ଅଛନ୍ତି। ନିକଟରେ ମାଓବାଦୀଙ୍କ ଆକ୍ରମଣରେ ସେ ପ୍ରାଣ ହରାଇଥିଲେ। ତୋପ ସଲାମି ଦିଆଯାଉଛି, ଗାର୍ଡ ଅଫ୍ ଅନର ଦିଆଯାଉଛି। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବେ ସୁଶାନ୍ତ ଏବଂ ଗାର୍ଡ ଅଫ୍ ଅନର ଦିଆ ସରିଛି। ଶହୀଦ ସୁଶାନ୍ତ ଅମର ରହେ ଧ୍ୱନିରେ ଗାଁର ପୁରା ପରିବେଶ ଫାଟି ପଡ଼ୁଛି। ସିଧାସଳଖ ଆପଣ ଜନ୍ମ ମାଟିରୁ ଏ ଦୃଶ୍ୟ ଦେଖିପାରୁଛନ୍ତି। ତାଙ୍କର ପାର୍ଥିବ ଶରୀର ଆସିବା ପରେ ଗାଁରେ ଶୋଭାଯାତ୍ରା କରାଯାଇଥିଲା। ଗାଁର ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଅନ୍ତିମ ବିଦାୟ ଦେଇଛନ୍ତି ସୁଶାନ୍ତ ଖୁଣ୍ଟିଆଙ୍କୁ। ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଅନ୍ତିମ ସତ୍କାର କରାଯାଉଛି ଏବଂ ସମସ୍ତେ ଝୁରୁଛନ୍ତି ଗାଁର ପୁଅକୁ, ମାଟିର ପୁଅକୁ। ବୀର ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଛନ୍ତି, ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି। ଜୀବନ ତାଙ୍କର ଯାଇଛି ସତ, କିନ୍ତୁ ସେ ଯେଉଁ ସ୍ମୃତି ଗୁଡ଼ିକ ଛାଡ଼ିକି ଯାଇଛନ୍ତି ତାକୁ ସମସ୍ତେ ମନେ ପକାଉଛନ୍ତି। ଏବେ ସିଆର୍ପିଏଫ୍ ଯବାନ, ସ୍ଥାନୀୟ ପ୍ରଶାସନ ଏବଂ ଗ୍ରାମବାସୀ ସମସ୍ତେ ବୈତରଣୀ ନଦୀ କୂଳରେ ଉପସ୍ଥିତ ଅଛନ୍ତି। ଗାର୍ଡ ଅଫ୍ ଅନର ଦିଆ ସରିଛି, ଅନ୍ତିମ ସତ୍କାର କରାଯାଉଛି। ତେବେ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ତାଙ୍କର ପାର୍ଥିବ ଶରୀର ଆସିବ ଏବଂ ଶେଷ ଦର୍ଶନ କରିବେ। ଏବେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଅନ୍ତିମ ସତ୍କାର କରାଯାଉଛି। ସାରା ପରିବେଶ, ଗାଁ ପରିବେଶ ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। 2 ମାସ ତଳେ ସୁଶାନ୍ତ ବିବାହ କରିଥିଲେ, କିନ୍ତୁ ଯାହା ଖବର ସାମ୍ନାକୁ ଆସିଲା, କେହି ଭାବିନଥିଲେ, କେହି ହଠାତ୍ ଗ୍ରହଣ କରିପାରିନଥିଲେ ଯେ ସୁଶାନ୍ତ ସମସ୍ତଙ୍କୁ ପର କରି ଚାଲିଯିବେ, ଅଫେରା ରାଇଜକୁ ଚାଲିଯିବେ। କିନ୍ତୁ ବିଧିର ବିଧାନ କିଛି ଅଲଗା। ସୁଶାନ୍ତ ପ୍ରାଣବଳି ଦେଇଛନ୍ତି ସତ ଏବଂ ଶହୀଦ ହୋଇଛନ୍ତି ସତ, କିନ୍ତୁ ତାଙ୍କର ବୀରତ୍ୱକୁ, ତାଙ୍କର ଯେଉଁ ଅଭୁଲା ସ୍ମୃତି ଗୁଡ଼ିକ ରହିଛି ତାକୁ ଗ୍ରାମବାସୀମାନେ ମନେ ପକାଉଛନ୍ତି, ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଦିଲ୍ଲୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଗାର୍ଡ ଅଫ୍ ଅନର ଦିଆ ସରିଛି, ଏବେ ଅନ୍ତିମ ସତ୍କାର ଚାଲିଛି।
ହଁ ଶୁଭଶ୍ରୀ, ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଥମେ ସିଆରପିଏଫ ତରଫରୁ ଦିଆଗଲା ଏବଂ ତାପରେ ପରେ ବର୍ତ୍ତମାନ ଓଡ଼ିଶା ପୋଲିସ ଦେଇ ସାରିଲା ପରେ ବର୍ତ୍ତମାନ ତାଙ୍କ କଫିନ ଖୋଲା, କଫିନ ତାଙ୍କ ମର ଶରୀରକୁ ଜୁଇକି ନିଆହବ। ଏବଂ ଏଠି ବି ମଧ୍ୟ ସେଇ ଯୋଉ 12 ବର୍ଷର ତାଙ୍କର ପୁତୁରା ସିଏ ଆସି ପହଞ୍ଚିଛନ୍ତି ଏବଂ ସିଏ ଯାଉ ଅନ୍ତିମ ଦାହ ସଂସ୍କାରରେ ସିଏ ଅଗ୍ନି ସଂଯୋଗ କରିବେ। ଏବଂ ବର୍ତ୍ତମାନ ପରିବେଶ ଏତେ ଶୋକାକୟ ହେଇଯାଇଛି, ବର୍ତ୍ତମାନ କାହାରି ମାନେ ଆଖିରେ, ସମସ୍ତଙ୍କ ଆଖିରେ ଲୁହ, କାହାରି ଆଖିରେ କଥା ବାହାରୁନି। ତେଣୁ ବର୍ତ୍ତମାନ ସମସ୍ତେ ଗୋଟେ ଶୋକମୟ ପରିବେଶରେ ବର୍ତ୍ତମାନ ସେଠି ଅଛନ୍ତି। ଏବଂ ବର୍ତ୍ତମାନ ସମସ୍ତେ ଯୋଉ ବର୍ତ୍ତମାନ କଫିନରୁ ତାଙ୍କୁ ଖୋଲା ହଉଛି, ବର୍ତ୍ତମାନ ସେଇଠି ଦେଖିବା ପାଇଁ ସମସ୍ତେ, କାରଣ ତାଙ୍କ ୟା ପୂର୍ବରୁ ଯିଏ ସବୁ ଦେଖୁଥିଲେ ତାଙ୍କ କଫିନକୁ ଦେଖୁଥିଲେ, ବର୍ତ୍ତମାନ କଫିନ ଯେତେବେଳେ ତାଙ୍କୁ ଖୋଲା ହଉଛି, ସେଇ ଖୋଲା ଦୃଶ୍ୟ ଦେଖିବା ପାଇଁ ସମସ୍ତେ ସେ ପାଖରେ ଅଛନ୍ତି। ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଆଉ ଗୋଟେ ଶୋକାକୁଳ ପରିସ୍ଥିତି, ଆଉ ସେ ଶହୀଦ ହେଇଛନ୍ତି, ଆଉ ଭାରତ ମାତାର ଗୋଟେ ସେ ଯୋଦ୍ଧା ଥିଲେ ଏବଂ ତାଙ୍କର ଏଇ ଯୋଉ ବଳିଦାନ ସବୁଦିନ ମନେ ରହିବ। ତେଣୁ ବର୍ତ୍ତମାନ ଏଇ ଯୋଉ ସେଇ ଶହୀଦ ଯବାନ ଅମର ରହେ ସେଇ ଧ୍ୱନିରେ ପ୍ରକମ୍ପିତ ହଉଛି ବର୍ତ୍ତମାନ ଯୋଉ ପରିବେଶ। ତେଣୁ ଆଉ 5-10 ମିନିଟ ପରେ ତାଙ୍କର ଦାହ ସଂସ୍କାର କାମ ଆରମ୍ଭ ହେଇଯିବ ଏବଂ ଅଗ୍ନି ସଂଯୋଗ କରାହବ। ବର୍ତ୍ତମାନ ତାଙ୍କୁ ଖୋଲା ହଉଛି ଏବଂ ସେ ଖୋଲା ହେଲା ପରେ ତାଙ୍କ ସେ ଯୋଉ ଅନ୍ତିମ ସଂସ୍କାରର ଯୋଉ ଅଛି କ୍ରିୟା ଅଛି, ସେ କ୍ରିୟା।
ନିହାତି, କିନ୍ତୁ ଦିଲ୍ଲୀପ, ନିଶ୍ଚିତ ରୂପେ ଇଏ ବେଶ ଦୁଃଖଦାୟକ ଖବର ସେ ପରିବାର ପାଇଁ। ଯଦିଓ ଇଏ ମାଟି ମା ପାଇଁ ଗୋଟେ ଗର୍ବର କଥା, କିନ୍ତୁ ପୁରା ପରିବାର ନିଶ୍ଚିହ୍ନ ହେଲା, କାରଣ କିଛି ବର୍ଷ ତଳେ ତାଙ୍କ ବାପାଙ୍କର ଜୀବନ ଯାଇଥିଲା ଏବଂ ଚଳିତ ବର୍ଷ ତାଙ୍କ ଦୁଇ ଭାଇ ମଧ୍ୟ ପ୍ରାଣ ହରାଇଥିଲେ। ଆଉ ଏବେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସୁଶାନ୍ତ, ଯାହାକି ତାଙ୍କ ମାଟି ମା ପାଇଁ ଗୋଟେ ଗର୍ବର କଥା, କାରଣ ଦେଶ ମାତୃକା ପାଇଁ ସେ ଜୀବନ ଦେଇଛନ୍ତି। ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଏବଂ ଇଏ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ, ଯେଉଁଠି ଗାର୍ଡ ଅଫ୍ ଅନର ଦିଆଯାଉଛି ସୁଶାନ୍ତଙ୍କୁ ଏବଂ ସିଏ ଶହୀଦ ହୋଇଛନ୍ତି। ଏବଂ ଇଏ ମାଟି ମା ଏବଂ ସେଇ ଗାଁ ପାଇଁ ବେଶ ଗର୍ବର କଥା, ନିଶ୍ଚୟ ସମସ୍ତେ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି। 2 ମାସ ତଳେ ହିଁ ସୁଶାନ୍ତଙ୍କର ବିବାହ ହୋଇଥିଲା ଏବଂ ଯେତେବେଳେ ସୁଶାନ୍ତଙ୍କର ଦେହାନ୍ତ ହୋଇଛି ଏବଂ ସେ ଜୀବନ ଦେଇଛନ୍ତି ଦେଶ ମାତୃକା ପାଇଁ ଏବଂ କମ୍ବିଂ ଅପରେସନ ବେଳେ ନକ୍ସଲଙ୍କ ଗୁଳିରେ ତାଙ୍କର ଜୀବନ ଚାଲିଯାଇଛି। ଖବର ଯେତେବେଳେ ଗାଁକୁ ଆସିଲା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, କାରଣ 2 ମାସ ତଳେ ବିବାହ କରିଥିବା ସୁଶାନ୍ତଙ୍କର ଏଭଳି ଅକାଳରେ ଜୀବନ ଚାଲିଯିବ, ଏ କଥାକୁ କେହି ସହଜରେ ଗ୍ରହଣ ମଧ୍ୟ କରିପାରିନଥିଲେ। ଶୋକାକୁଳ ପରିବେଶ, ଗାଁ ମାଟି ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଗୋଟେ ମା କୋଳରୁ ତାର ପୁଅ ପଳେଇ ଯାଇଛି, ଅନ୍ୟପଟେ ସ୍ୱାମୀକୁ ହରାଇଛି ସ୍ତ୍ରୀଟିଏ। ଇଏ ପୁରା ପରିବେଶ ଆପଣ ଦେଖୁଛନ୍ତି, ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର ପାଇଁ ଚାଲିଛି, ସବୁ ପ୍ରକାର କ୍ରିୟା ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ପୂର୍ବରୁ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଦିଲ୍ଲୀପ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଆମେ ପୁରା ଦେଖିପାରୁଛୁ ଚିତ୍ର, ଯେଉଁଠି ଲୋକଙ୍କର ଗହଳି ଜମିଛି ଏବଂ ସୁଶାନ୍ତଙ୍କୁ ଟିକେ ଶେଷ ଥର ପାଇଁ ଦେଖିବେ, ଅତି ନିକଟରୁ ଦେଖିବେ, କାରଣ ଗାଁ ମାଟିର ପୁଅ ଗାଁ ପାଇଁ ଏବଂ ଦେଶ ମାତୃକା ପାଇଁ ଜୀବନ ଦେଇଛି, ତାକୁ ନେଇକି ସମସ୍ତେ ଗର୍ବ ଅନୁଭବ ଯଦିଓ କରୁଛନ୍ତି, କିନ୍ତୁ ଶେଷ ଥର ପାଇଁ ଟିକେ ଆଖି ପୂରେଇକି ଦେଖିଦେବେ ସୁଶାନ୍ତଙ୍କୁ, ସେଥିପାଇଁ ଇଏ ଜନସମାଗମ ମଧ୍ୟ ଦେଖିବାକୁ ମିଳୁଛି ସେଠାରେ।
ବର୍ତ୍ତମାନ ବି ଆମେ ଗୋଟେ ଚିତ୍ର ଦେଖେଇ ପାରିବା, ଏ ଯୋଉ ତାଙ୍କର ଜଣେ ସମ୍ପର୍କୀୟ ଝିଆରୀ, ସମସ୍ତେ ମାନେ ନିର୍ମାଣ ହେଇଯାଉଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଚେତା ମଧ୍ୟ ପଳେଇଛି। ଆଉ ଏତେ ଯୋଉ ଖରାରେ ସମସ୍ତେ ଏଇ ଖରାରେ ସେମିତି ନଈ ପାରିଲେ ସମସ୍ତେ ସେମିତି ଠିଆ ହେଇଛନ୍ତି ଏବଂ ଅପେକ୍ଷା କରୁଛନ୍ତି କେତେବେଳେ ତାଙ୍କର ଦାହ ସଂସ୍କାର ଶେଷ ପ୍ରକ୍ରିୟା ହବ ଏବଂ ଅଗ୍ନି ସଂଯୋଗ ହବ। ଏବଂ ବର୍ତ୍ତମାନ ପରିସ୍ଥିତି ଗୋଟିଏ ବି ଲୋକ କେହି ବର୍ତ୍ତମାନ ଯାଉନାହାନ୍ତି। 10,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏଇ ନଈ କୂଳରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଦାହ ସଂସ୍କାରର ଶେଷ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଶୁଭଶ୍ରୀ।
କିନ୍ତୁ ଆନନ୍ଦ, ଆଜି ମଧ୍ୟ ଆମେ ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା ସକାଳୁ ଶୁଣୁଥିଲୁ। ସ୍ଥାନୀୟ ବିଧାୟକ ମଧ୍ୟ ମାଓବାଦୀଙ୍କୁ କଡ଼ା ଆହ୍ୱାନ ଦେଇଛନ୍ତି ଯେ ସେମାନେ ବନ୍ଧୁକ ଛାଡ଼ନ୍ତୁ ଏବଂ ହିଂସାର ରାସ୍ତାକୁ ଛାଡ଼ନ୍ତୁ। ଏମିତି ଅନେକ ବୀର ଯବାନ ଶହୀଦ ହେଉଛନ୍ତି, ଅନେକ ପରିବାର ନିଶ୍ଚିହ୍ନ ହେଉଛି। ସରକାରଙ୍କ ବିକାଶର ଯେଉଁ ସ୍ରୋତ ରହିଛି, ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମଧ୍ୟ ସେ କହୁଥିଲେ।
ହଁ ଶୁଭଶ୍ରୀ, ନିଶ୍ଚିତ କଥା। ବର୍ତ୍ତମାନ ଗୋଟେ ଆହ୍ୱାନ ଦବା ଦରକାର। ବର୍ତ୍ତମାନ ମାଓବାଦୀ ବର୍ତ୍ତମାନ ତାଙ୍କ ଅସ୍ତ୍ର ଛାଡି ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହବା ଦରକାର କରୁଛି। କାରଣ ମାଓବାଦୀ ମାନଙ୍କୁ ଯୋଉ ଅସ୍ତ୍ର ଦ୍ଵାରା ତାର କାହାରି କିଛି ଲାଭ ହଉନି, ବରଂ କ୍ଷତି ହଉଛି। ତାଙ୍କରି ଭାଇ ମରୁଛନ୍ତି ଏବଂ ତାଙ୍କରି କୁଟୁମ୍ବର ଲୋକ ମରୁଛନ୍ତି। ତେଣୁ ମାଓବାଦୀ ମାନେ ବର୍ତ୍ତମାନ ଅସ୍ତ୍ର ଛାଡି ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତକୁ ଫେରିବାକୁ ଆମର ମାନ୍ୟବର ବିଧାୟକ ଯୋଉ ଆହ୍ୱାନ ଦେଇଛନ୍ତି, ନିଶ୍ଚିତ ତାର ଆଗାମୀ ଦିନରେ ମାଓବାଦୀଙ୍କୁ ଏକ ଉଚିତ ଜବାବ ହବ ଏବଂ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତି।
ନିହାତି ଦିଲ୍ଲୀପ, କିନ୍ତୁ ତାଙ୍କର ଅନ୍ତିମ ସଂସ୍କାର କିଏ କରିବେ ଏବଂ ପ୍ରିୟ ପରିଜନ କିଏ ଅଛନ୍ତି ସେଠାରେ ଯିଏକି ତାଙ୍କୁ ଅଗ୍ନି ସଂଯୋଗ କରିବେ, ସେ ବାବଦରେ କିଛି ସୂଚନା?
ହଁ, ତାଙ୍କର ବଡ ଭାଇଙ୍କର, ତାଙ୍କର ଯୋଉ ଏକମାତ୍ର ବଡ ଭାଇ ଥିଲେ, ବଡ ଭାଇଙ୍କର ସରି ଯୋଉ ବଡ ଭାଇ ଥିଲେ, ତାଙ୍କର 12 ବର୍ଷର ଯୋଉ ପୁଅଟି ଅଛି, ସେଇ ପୁଅ ବର୍ତ୍ତମାନ ଏଠି ପହଞ୍ଚିଛି ଏବଂ ସିଏ ଅଗ୍ନି ସଂଯୋଗ କରିବ, ତାଙ୍କର ଶେଷ ପ୍ରକ୍ରିୟା ସିଏ କରିବେ। ଶୁଭଶ୍ରୀ।
ନିହାତି, କିନ୍ତୁ ଦିଲ୍ଲୀପ, ଯାହା ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, ସମସ୍ତେ ବେଶ ଦୁଃଖ ଅନୁଭବ କରୁଛନ୍ତି, କାରଣ ବେଶ ଭଲ ମଣିଷଟିଏ ଥିଲେ ସୁଶାନ୍ତ, ମେଳାପି ଥିଲେ, ହସ ହସ ମୁହଁ ଏବଂ ସମସ୍ତଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଖୁବ୍ ଭଲ ଥିଲା। ଆଉ ଏଭଳି ଜଣେ ବ୍ୟକ୍ତିଙ୍କୁ ହରାଇ ସମସ୍ତେ ବେଶ ଦୁଃଖ ଅନୁଭବ କରୁଛନ୍ତି। ଆଉ କ'ଣ କହୁଛନ୍ତି ଗାଁର ଲୋକମାନେ, ଯେହେତୁ ଶେଷ ଥର ପାଇଁ ସମସ୍ତେ ଆସିଛନ୍ତି, ତାଙ୍କୁ ସବୁଦିନ ପାଇଁ ବିଦାୟ ଦେବେ, ଆଉ କ'ଣ କହୁଛନ୍ତି?
ହଁ ଶୁଭଶ୍ରୀ, ବର୍ତ୍ତମାନ ଯୋଉ ତାଙ୍କର ସାଙ୍ଗସାଥି ଅଛନ୍ତି, ପରିଜନ ଅଛନ୍ତି, ଯୋଉ ତାଙ୍କ ସାହିର ଲୋକମାନେ ଅଛନ୍ତି, ସମସ୍ତେ ତାଙ୍କୁ ଝୁରି ହଉଛନ୍ତି, କାରଣ ସେ ଏତେ ମେଳାପି ଥିଲେ ଆଉ ଯେତେବେଳେ ଆସୁଥିଲେ ସମସ୍ତଙ୍କ ସହିତ ମିଶୁଥିଲେ। ଆଉ ସବୁଠୁ ଦୁଃଖଦ ଜିନିଷ ହେଲା ତାଙ୍କର ଯୋଉ ପରିବାରଟି ନିଶ୍ଚିହ୍ନ ହେଇଯାଇଛି। 3 ପୁଅ ବାପ 2 ବର୍ଷ ଭିତରେ ସମସ୍ତଙ୍କର ଦେହାନ୍ତ ହେଇଛି। ତେଣୁ ବର୍ତ୍ତମାନ ତାଙ୍କ ଘରେ ଏଇ ଯୋଉ ତାଙ୍କର ଯୋଉ ପତ୍ନୀ ଅଛନ୍ତି ଏବଂ ତାଙ୍କ ଭଉଣୀ ଏବଂ ତା ମା, ତାଙ୍କର ପ୍ରତି ମାନେ ମୁହୂର୍ତ୍ତରେ ତାଙ୍କ ଚେତା ବୁଡି ଯାଉଛି। ସେମାନେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି, ତାଙ୍କ ପୁଅ ବା ତାଙ୍କ ଭାଇ ତାଙ୍କ ପାଖରେ ଆଉ ନାହିଁ। ତେଣୁ ସେ କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ 2 ଦିନ 3 ଦିନ ତଳେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲେ, ଆଉ 20 ଦିନ ତଳେ ସିଏ ଏଠୁ ଯାଇଥିଲେ ଏବଂ ତାଙ୍କ ବାହାଘର ମାତ୍ର 2 ମାସ ତଳେ ହେଇଥିଲା। ତେଣୁ ସମସ୍ତେ ଝୁରି ହେଉଛନ୍ତି। ଶୁଭଶ୍ରୀ।
ଦିଲ୍ଲୀପ, ଏଇ ଯେଉଁ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଅବିଶ୍ୱସନୀୟ, କାହିଁକିନା ଏଇ ଗାଁ ମାଟିରେ ତାଙ୍କର ବାଲ୍ୟ ଦିନ କଟିଛି, ପିଲାବେଳ କଟିଛି, ଏଠି ମଧ୍ୟ ସେ ପାଠ ପଢ଼ିଛନ୍ତି ଏଇ ଗାଁରେ। ଶେଷରେ ବୈତରଣୀ ନଦୀ ପଠାରେ ଆଜି ତାଙ୍କର ଅନ୍ତିମ ସତ୍କାର କରାଯାଉଛି। ଏହା ଅତ୍ୟନ୍ତ ହୃଦୟ ବିଦାରକ।
ହଁ ଶୁଭଶ୍ରୀ, ନିଶ୍ଚିତ କଥା। ବର୍ତ୍ତମାନ ପୁଣ୍ୟତୟା ବୈତରଣୀ ଅଛି, ବୈତରଣୀ ନଦୀରେ ଦାହ ସଂସ୍କାର ଭାଗ୍ୟରେ ଥିଲେ ବୈତରଣୀ ନଦୀରେ ଦାହ ସଂସ୍କାର ହୁଏ। ତେଣୁ ଇଏ ଯୋଉ ପୁଣ୍ୟତୟା ବୈତରଣୀରେ ବର୍ତ୍ତମାନ ତାଙ୍କର ଆଜି ଦାହ ସଂସ୍କାର ହଉଛି। ତେଣୁ ନିଶ୍ଚିତ ସମସ୍ତେ ତାଙ୍କୁ ଡାକୁଛନ୍ତି, ତାଙ୍କ ଆତ୍ମା ନିଶ୍ଚିତ ସ୍ୱର୍ଗକୁ ଯିବ ଏବଂ ତାଙ୍କ ଆତ୍ମା ସେ ଯୋଉ ବଳିଦାନ ଦେଇଛନ୍ତି ଦେଶ ପାଇଁ ତା ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଶୁଭଶ୍ରୀ।
ନିହାତି ପୁରା ସେ ପରିବେଶ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁଠି ଶୋକାକୁଳ ପରିବେଶ, ଗାର୍ଡ ଅଫ୍ ଅନର ଦିଆଯାଇଛି ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କୁ ଏବଂ ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ଜମିଛି, କାରଣ ଶେଷ ଥର ପାଇଁ ନିଜର ମଣିଷକୁ ଦେଖିବେ, ଅତି ନିକଟରୁ ଦେଖିବେ, ଗାଁ ପୁଅକୁ ଦେଖିବେ ଏବଂ ଗାଁ ପାଇଁ, ଦେଶ ମାତୃକା ପାଇଁ ଯେତେବେଳେ ସେ ଜୀବନ ଦେଇଛି, ସେ ସ୍ମୃତିକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ବା ଏଭଳି ଏକ ଘଟଣାକୁ କେହି କେବେ ଗ୍ରହଣ ବି କରିପାରୁନାହାନ୍ତି, କାରଣ ଯେତେବେଳେ 2 ମାସ ତଳେ ତାଙ୍କର ଧୁମଧାମରେ ବାହାଘର ହୋଇଥିଲା, ଭୋଜିଭାତର ଆୟୋଜନ ହୋଇଥିଲା, ସମସ୍ତେ ଆସିଥିଲେ, ତାଙ୍କୁ ଆଶୀର୍ବାଦ କରିଥିଲେ, କିନ୍ତୁ 2 ମାସ ପରେ ଏମିତି କିଛି ଘଟଣା ଘଟିଯିବ, ସେ ସବୁଦିନ ପାଇଁ ଶହୀଦ ହୋଇଯିବେ, ଆଖି ବୁଜିଦେବେ, କଥାକୁ କେହି ବି ଗ୍ରହଣ କରି ହିଁ ପାରୁନାହାନ୍ତି। ଅନ୍ୟପଟେ ଗାଁରେ ଶୋକାକୁଳ ପରିବେଶ, ମା କାନ୍ଦି କାନ୍ଦି ଚେତା ବୁଡ଼ି ଯାଉଛି, ଅନ୍ୟପଟେ ସ୍ତ୍ରୀର ମଧ୍ୟ ଚେତା ବୁଡ଼ୁଛି। ଭଉଣୀ କଥା ମଧ୍ୟ ନ କହିବା ଭଲ, କାରଣ କାନ୍ଦି କାନ୍ଦି ଭାଇ କଥା ମନେ ପକାଉଛି। ଏ ସବୁ କ୍ଷେତ୍ରରେ ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, କେହି କେବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, କାରଣ କିଛି ବର୍ଷ ତଳେ ହିଁ ସୁଶାନ୍ତ ଖୁଣ୍ଟିଆଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା, ଆଉ ଏହା ପରେ ପରେ ଚଳିତ ବର୍ଷ ହିଁ ତାଙ୍କର ଆଉ 2 ଭାଇଙ୍କର ବି ଜୀବନ ଯାଇଛି। ଆଉ ଏବେ ସୁଶାନ୍ତ ସବୁଦିନ ପାଇଁ ଚାଲି ଯାଇଛନ୍ତି, ଆଖି ବୁଜି ଦେଇଛନ୍ତି, ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି। ଯଦିଓ ଇଏ ମାଟି ମା ପାଇଁ ଗର୍ବର କଥା, ସମସ୍ତେ ସୁଶାନ୍ତଙ୍କୁ ନେଇ ଗର୍ବ କରୁଛନ୍ତି ସତ, କିନ୍ତୁ ସେଇ ପରିବାର ପାଇଁ ଗୋଟେ ବୋଝ ସଦୃଶ, କାରଣ ଯେତେବେଳେ ଘରର ଭେଣ୍ଡିଆ ପୁଅଟି ଚାଲିଯାଉଛି, ରୋଜଗାରିଆ ପୁଅ ଚାଲିଯାଉଛି ଏବଂ 2 ମାସ ତଳେ ବିବାହ କରିଥିବା ସ୍ୱାମୀଟି ଯେତେବେଳେ ଚାଲିଯାଉଛି, ସ୍ତ୍ରୀ ପାଖରୁ ମା କୋଳ ଯେତେବେଳେ ଖାଲି ହେଇଯାଉଛି, ଶୂନ୍ୟ ହେଇଯାଉଛି, ସେ କଥାକୁ ସହଜରେ କେହି କେବେ ଗ୍ରହଣ ବି କରିପାରୁନାହାନ୍ତି। ଗାର୍ଡ ଅଫ୍ ଅନର ଦିଆଯାଉଛି ତାଙ୍କୁ, ଗାଁ ପରିବେଶ ଏବେ ସମସ୍ତେ ଧନ୍ୟ ଧନ୍ୟ କହୁଛନ୍ତି ସୁଶାନ୍ତଙ୍କୁ, କିନ୍ତୁ ତାଙ୍କର ସ୍ମୃତିକୁ ସମସ୍ତେ ମନେ ପକାଉଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। ଶେଷ ଥର ପାଇଁ ତାଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ ସମସ୍ତଙ୍କର ଯେମିତି ଭିଡ଼ ଲାଗିଛି, ଆପଣ ଦେଖିପାରୁଛନ୍ତି। ଏ ପୁରା ପରିବେଶ ପୁରା ଲୋକାରଣ୍ୟ ହୋଇଯାଇଛି ସେ ବୈତରଣୀ ନଦୀ କୂଳ, ଯେଉଁଠି ଅନ୍ତିମ ସତ୍କାର କରାଯିବ ସୁଶାନ୍ତ ଖୁଣ୍ଟିଆଙ୍କର ଏବଂ ତାଙ୍କ ନିକଟ ଭାଇ, ବଡ଼ ଭାଇଙ୍କର ପୁଅ, ସିଏ ତାଙ୍କୁ ଅଗ୍ନି ସଂଯୋଗ କରିବେ। ସବୁ ପ୍ରକାର କ୍ରିୟାକର୍ମ ମଧ୍ୟ ଆରମ୍ଭ ହୋଇଯାଇଛି, ଲୋକଙ୍କର ଭିଡ଼ ଜମିଛି। ଟିକେ ଶେଷ ଥର ପାଇଁ ମାଟିର ପୁଅକୁ ଆମେ ଟିକେ ଆଖି ପୂରେଇକି ଦେଖିଦେବୁ। ଏବଂ ଯେତେବେଳେ ପୁରା ବାଲ୍ୟ ଜୀବନ କଟିଛି ତାଙ୍କ ଗାଁରେ ହିଁ, ମାଟି ମା ପାଇଁ ଗୋଟେ ଗର୍ବର କଥା। ଏବଂ ସର୍ଚ୍ଚ ଅପରେସନ୍ ବେଳେ, କମ୍ବିଂ ଅପରେସନ୍ ସମୟରେ ନକ୍ସଲ ଗୁଳିରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି, ଶହୀଦ ହୋଇଛନ୍ତି ସୁଶାନ୍ତ ଖୁଣ୍ଟିଆ। ସଲାମ ଶହୀଦ ସୁଶାନ୍ତ ଖୁଣ୍ଟିଆ, ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଇଏ ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ବୈତରଣୀ ନଦୀ ପଠାରୁ, ଯେଉଁଠି ଆଉ କିଛି ସମୟ ମଧ୍ୟରେ ସବୁଦିନ ପାଇଁ ମାଟିରେ ମିଶିଯିବେ ସୁଶାନ୍ତ ଖୁଣ୍ଟିଆ ଏବଂ ତାଙ୍କୁ ସବୁଦିନ ପାଇଁ ମାଟି ମା ମନେ ରଖିବ, ପୁରା ଦେଶ ମନେ ରଖିବ। ଦିଲ୍ଲୀପ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କୁ ଟିକେ ଶେଷ ଥର ପାଇଁ ଦେଖିବେ ଏବଂ ସେଇ କ୍ରିୟାକର୍ମ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ କ'ଣ ଚିତ୍ର ଆସୁଛି ଦିଲ୍ଲୀପ?
ନାଇଁ, ବର୍ତ୍ତମାନ ତାଙ୍କର ଯୋଉ ଦେହକୁ ସେ କଫିନ ଖୋଲା ହେଇକି ଖଟରେ ରଖାହେଲା ଏବଂ ବର୍ତ୍ତମାନ ଯୋଉ ପୂଜା ପାଠ ଚାଲିଛି, ପୂଜା ପାଠ ସରିଲା ପରେ ତାଙ୍କର ଯୋଉ ଦେହକୁ ରଖାଯିବ ଜୁଇରେ ଏବଂ ତାପରେ ତାକୁ ଅଗ୍ନି ସଂଯୋଗ କରାହବ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଅନ୍ତିମ ସତ୍କାର ପୂର୍ବରୁ ଯେଉଁ କ୍ରିୟାକର୍ମ ଗୁଡ଼ିକ ରହିଛି ତା ଶେଷ ହେବା ପରେ ଅଗ୍ନି ସଂଯୋଗ କରାଯିବ। ଅନେକ ଅନେକ ଧନ୍ୟବାଦ ଦିଲ୍ଲୀପ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ରଖିଥିବାରୁ।